ଆଠଗଡ଼ ଗୁରୁଡିଝାଟିଆ ଥାନା କୁମାରପୁର ପଞ୍ଚାୟତରେ ଭଙ୍ଗା ଯାଉଛି ବିଜେଡି କାର୍ଯ୍ୟାଳୟ। 1 ଏକର 87 ଡିସିମିଲ ଜାଗାରେ ବେଆଇନ ଭାବେ ନିର୍ମାଣ ହୋଇଥିଲା ବିଜେଡି କାର୍ଯ୍ୟାଳୟ। ଏହାକୁ ଭାଙ୍ଗିବା ପାଇଁ ବିଜେପି ନେତା ଅଭୟ ବାରିକ ଦାବି କରିଥିବା ବେଳେ ଆଜି ଆଠଗଡ଼ ପ୍ରଶାସନ ପକ୍ଷରୁ ଉକ୍ତ ବିଜେଡି କାର୍ଯ୍ୟାଳୟକୁ ଭଙ୍ଗାଯାଉଛି। ସନ୍ତୋଷ ବାରିକ ମୋ ସହଯୋଗୀ ଆଠଗଡ଼ରୁ ଉପସ୍ଥିତ ରହୁଛନ୍ତି ଲାଇଭରେ। ସନ୍ତୋଷ, ବିଜେଡି କାର୍ଯ୍ୟାଳୟକୁ ଭଙ୍ଗା ଯାଉଛି, ଏହାର କାରଣ କ'ଣ ହୋଇପାରେ ଏବଂ କେଉଁ ସ୍ଥାନରେ, ଯେଉଁ ସ୍ଥାନରେ ବିଜେଡି କାର୍ଯ୍ୟାଳୟଟି କରାଯାଇଥିଲା ସେହି ସ୍ଥାନଟି ପ୍ରକୃତରେ କାହାର? ପୁରାପୁରି ଭାବରେ ଘଟଣା ଦେଖାନ୍ତୁ ଏବଂ କୁହନ୍ତୁ।
ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ହେଉଛି ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର କୁମାରପୁର ଗାଁ। ଏଠି ତିଆରି ହୋଇଥିଲା ଗୋଚର ଜାଗା। 1 ଏକର 87 ଡିସିମିଲ ଗୋଚର ଜାଗାରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ନିର୍ମାଣ ହୋଇଥିଲା। ଆଉ ଏଠାରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ହଉଥିଲା, ଯାହାକୁ ନେଇ ବିଜେପି ନେତା ଅଭୟ ବାରିକ ଆଠଗଡ଼ ତହସିଲରେ ବାରମ୍ବାର ଦାବି କରିଥିଲେ। ଦାବି କରିବା ପରେ ଆଜି ତାର ସୁଫଳ ମିଳିଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଆଠଗଡ଼ ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ପକ୍ଷରୁ ପାଖାପାଖି 7 ପ୍ଲାଟୁନ ପୋଲିସ ଫୋର୍ସ, କାରଣ ଏ ହେଉଛନ୍ତି ରଞ୍ଜନ ଆଚାର୍ଯ୍ୟ, ଯୋଉ କୁମାରପୁର ପଞ୍ଚାୟତର ଅଛନ୍ତି ରଞ୍ଜନ ଆଚାର୍ଯ୍ୟ, ଇଏ ହେଉଛନ୍ତି ରାଜା ସ୍ୱାଇଁଙ୍କର ଡାହାଣ ହାତ। ଆଉ ଏଇ ଡାହାଣ ହାତ ଯିଏ ଥିଲେ ରଞ୍ଜନ ଆଚାର୍ଯ୍ୟ, ଏଠି ମନ ଇଚ୍ଛା ବିଜୁ ଜନତା ଦଳ ଗୋଚର ଜାଗାରେ ନିର୍ମାଣ କରିବା ସହିତ ଅଙ୍ଗନବାଡି କାର୍ଯ୍ୟାଳୟ ମଧ୍ୟ ନିର୍ମାଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଏହି ଗୃହରେ ଚାଲିଥିଲା। ତ ଯେତେବେଳେ ଯୋଉ ତହସିଲରେ ଦିଆଯାଇଥିଲା ଦାବିପତ୍ର, ସେତେବେଳେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଗତ କାଲି ଯେତେବେଳେ ଆଠଗଡ଼ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଭାଙ୍ଗିବା ପାଇଁ, ତ ବର୍ତ୍ତମାନ 6 ପ୍ଲାଟୁନ ପୋଲିସ ଫୋର୍ସ, 15 ଜଣ ଇନ୍ସପେକ୍ଟର, କାରଣ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିଲା। କାରଣ ଇଏ ଯେହେତୁ ରାଇଟ ହ୍ୟାଣ୍ଡ, ଇଏ ଗୁଣ୍ଡା ଶ୍ରେଣୀୟ ଲୋକ ହୋଇଥିବାରୁ ଏଠି ଅନେକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ତାହାକୁ ଦୃଷ୍ଟିରେ ରଖି ଆଠଗଡ଼ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ କୋଭଳି ଭାବେ ଚିତ୍ର, ଏ ଯୋଉ 6ରୁ 7 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଅଛନ୍ତି ଏବଂ ଦୁଇ ଦୁଇଟି ଜେସିବି ଲାଗିକି ବର୍ତ୍ତମାନ ଘରକୁ ଭଙ୍ଗା ଯାଉଛି। ଆଠଗଡ଼ ତହସିଲଦାର, ଆଠଗଡ଼ ଆଡିସନାଲ ତହସିଲଦାର ଯୋଉ ଅଛନ୍ତି, ଗୁରୁଡିଝାଟିଆ ଥାନା ଅଧିକାରୀ, ତିଗିରିଆ, ଖୁଣ୍ଟୁଣି, ଆଠଗଡ଼ ସମସ୍ତ ଯୋଉ ଅଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେତିକ ଥାନାରୁ ସମସ୍ତ ଥାନା ଅଧିକାରୀଙ୍କ ସମେତ ଅଛନ୍ତି ଯୋଉ ଓଏସଏପି ବାଟାଲିୟନ ପୋଲିସ ସମସ୍ତେ ଉପସ୍ଥିତ ରହିଛନ୍ତି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ନ ସୃଷ୍ଟି ହେବ। ଏ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳର କାର୍ଯ୍ୟାଳୟ ଥିଲା, ଇଏ ବର୍ତ୍ତମାନ ମାଟିରେ ମିଶିଛି। ମୋହନ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ଗୋଚର ଜାଗାରେ କୌଣସି ପ୍ରକାର ବେଆଇନ ଘର ରହିବ ନାହିଁ। ତାର ଆଜି ଝଲକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଆଉ ଗୋଟେ କଥା କହିବାକୁ ରଖୁଛି ରଶ୍ମି ରଞ୍ଜନ, ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଥିଲେ ଯେ ସରକାରଙ୍କୁ ବାଳ ପାଚିଗଲେ ବି ମଧ୍ୟ କିଛି କରିପାରିବେ ନାହିଁ। ଇଏ ହଉଛି ତାର ଝଲକ। ଯୋଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଡାଇଲଗ ମାରୁଥିଲେ ବାଳ ପାଚିଗଲେ ବି କିଛି କରିପାରିବ ନାହିଁ ସରକାର, ଇଏ ହଉଛି ତାର ଝଲକ। ବିଜୁ ଜନତା ଦଳର ଯୋଉ କାର୍ଯ୍ୟାଳୟ କରିଥିଲେ ଯୋଉ କୁମାରପୁର ପଞ୍ଚାୟତରେ ଗୋଚର ଜାଗାରେ, 1 ଏକର 87 ଡିସମିଲ ଗୋଚର ଜାଗାରେ, ତାର ଆଜି ନମୁନା ଦେଖନ୍ତୁ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାରଣ ଏଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବାହୁବଳରେ ବଳିୟାନ ହୋଇ ଏଠିକାର ଯିଏ ଅଛନ୍ତି ରାଇଟ ହ୍ୟାଣ୍ଡ ରଞ୍ଜନ ଆଚାର୍ଯ୍ୟ, ଏଠି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏଠି ବସବାସ କରୁଥିବା ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଡରାଇ ଧମକାଇ ତାଙ୍କଠାରୁ ଭୋଟ ନଉଥିଲେ ଏବଂ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରୁଥିଲେ। ତାର ଆଜି ଝଲକ ଦେଖିପାରୁଥିବେ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାରଣ ବିଧାନସଭାରେ ଯେତେବେଳେ ଚିଲେଇ ଚିଲେଇ ସରକାରଙ୍କୁ ସେ ଟକ୍କର ଦଉଥିଲେ, ଆଜି ସରକାର ନିଜେ ତାର ଦେଖେଇଛନ୍ତି ପରିଣାମ। କାରଣ ଯେତେବେଳେ ସେ କହୁଥିଲେ ବାଳ ପାଚିଯିବ, କିଛି କରିପାରିବେ ନାହିଁ, ଆଜି
ଆଠଗଡ଼ରେ ଗୋଚର ଜମିରେ ଛିଡ଼ା ହୋଇଥିଲା ବିଜୁ ଜନତା ଦଳର କାର୍ଯ୍ୟାଳୟ ଏବଂ ଏହାକୁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଭଙ୍ଗା ଯାଉଛି। କୋଉଠି ନା କୋଉଠି ବିଜେଡି କେମିତି ମନମୁଖୀ ଶାସନ ରାଜ୍ୟରେ ଚଳାଇଥିଲା ତାର ପ୍ରମାଣ ଇଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସନ୍ତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।